ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ଭୁବନ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ତେ ଫ୍ରେଣ୍ଡସ୍, ମୁଁ ଆଜି ଶିବ ମନ୍ଦିର ଆସିଛି ବାଉଁଶୁଣି। ଚାଲନ୍ତୁ ଦେଖିନେବା ମହାପ୍ରଭୁଙ୍କ ଯୁଗଳ ମୂର୍ତ୍ତି।
ହଁ ଆଜ୍ଞା, ରେଡ଼ି।
ମନ୍ଦିର ପାଖରେ ମହାନଦୀ ଯାଉଛି। ବହୁତ ସୁନ୍ଦର ଲାଗୁଛି ଜାଗାଟା, ସେଥିପାଇଁ ଆପଣଙ୍କ ସାଙ୍ଗେ ସେୟାର କରିବାକୁ ଚାହିଁଲି ଫ୍ରେଣ୍ଡସ୍।
ହଁ, ଏଇଟା ହେଲା ହବ, ସିଧା ସୁବିଧା ହବା।
ତାଙ୍କଟା ଛିଡ଼ି ସାରିଲେ
କାଇଁ ନାଇଁ, ସବୁ ଏକା ସାରି ଚାଲବା। ତୁଇ ଆର କାଇଁ ସେଟା ଛିଡ଼ବା ବଢ଼ବା କାମ। କିଛି ନାଇଁ, କିଛି ନାଇଁ।
ବହୁତ ଗହଳି ଅଛି ଆଜି ଏଠି, ସୋମବାର ସେଥିପାଇଁ। ବ୍ରାହ୍ମଣ ମାନେ ମଧ୍ୟ ଏଠି ଆସି ପହଞ୍ଚି ଯାଇଛନ୍ତି। ଏଇଟା ହେଉଛି ସୂର୍ଯ୍ୟ ମନ୍ଦିର। ଏଇଠି ରୋଷେଇ ଚାଲିଛି।
ସବୁ ସରିଲାଣି ସେ।
ମୋରଟା ସରିଲା।
ଏଠି ପାରାୟଣ ହେଉଛି ହନୁମାନ ମନ୍ଦିର ଜାଗାରେ।
ଦେଖନ୍ତୁ, ଧାନ ଗଛ କେମିତି ଉଠି ସାରିଲାଣି। କଳସ ପାଇଁ ଧାନ ଗଦା ହେଇଥିଲା। ନଡ଼ିଆ ସେମିତି ଅଛି, କିନ୍ତୁ ଗଛ ଉଠିଯାଇଛି ଧାନ। ବହୁତ ବଢ଼ିଆ ଜିନିଷଟି ଦେଖିବାକୁ ମିଳିଲା ଆଜି। ଧାନ ଆଉ ନାହିଁ, କିନ୍ତୁ ଗଛ ହୋଇସାରିଛି। ମୁଁ ବର୍ତ୍ତମାନ ଏବେ ନଦୀ କୂଳକୁ ବାହାରିଲି। ବଡ଼ ନଦୀ ମାନେ ସମସ୍ତଙ୍କନୁ ବଡ଼ ନଦୀ ହେଉଛି ତ ମହାନଦୀ। ଏଇଟା ହେଲା ସେଇ ମହାନଦୀ। ନଦୀର ଠିକ୍ କୂଳରେ ଅବସ୍ଥିତ ଏହି ଶିବ ମନ୍ଦିର। ପାଉଚ ହେଇଛି ଏଠି ନଦୀ କୂଳକୁ ଆସିବା ପାଇଁ। ମନ୍ଦିର ପାଖରେ ବସ୍ତି। ଏଠି ଲୋକମାନେ ଘର କରି ରହିଛନ୍ତି। ବହୁତ ପୂର୍ବତନ ମନ୍ଦିର ଇଏ, ପୁରା ନଦୀ କୂଳରେ ରହିଥିଲା। ଆପଣମାନଙ୍କୁ ତ ଦେଖାଇଲି। ବହୁତ ସୁନ୍ଦର ଜାଗା ଏଇଟା, ବହୁତ ମଜା ଲାଗୁଛି ଏଠି। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଏତିକିରେ ଶେଷ ହେଉଛି। ପୁଣି ଅପେକ୍ଷା କରିଥାନ୍ତୁ ଅନ୍ୟ ଏକ ବ୍ଲଗ୍କୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।